ଆଉ ନ ଖାଇଲେ ନିଶା ଉଡ଼ିଯାଏ ହସା। ଆଉ ନ ଖାଇଲେ ନିଶା ଉଡ଼ିଯାଏ ହସା। ସାମନ୍ତ ମାନଙ୍କୁ ମୋର ଜୁହାର, ଆହାର ହେଲି ଆଜ, ଏକ ସୁନା କାହାର, ଆହାର ହେଲି ଆଜ।
ଆଜ୍ଞା, ବାବୁ ମଉସା, ବାବୁ ମଉସା, ବାବୁ ମଉସା, ନମସ୍କାର ବାବୁ ମଉସା।
ଆରେ ପୁଅ, ମୁଁ ତୋତେ ମଉସା ଭଳି ଦେଖାଯାଉଛି?
ଆଜ୍ଞା?
ମୁଁ ତୋତେ ମଉସା ଭଳି ଦେଖାଯାଉଛି କି?
ଆଉ କଣ ଆଜ୍ଞା, ଉପର ବାଳ ପାଚିଲାଣି, ନିଚ ବାଳ ପାଚିଲାଣି, ଆଉ କଣ ମଉସା ନାହିଁ, କଣ ପିଇସା?
ପିଇସା ଭଳି ଦେଖାଯାଉଛି?
ଆଉ?
ତୁ କିଏ କିରେ, ମତେ ଆସି ମଉସା ପିଇସା ଡାକୁଛୁ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି ଆଜ୍ଞା?
ନା।
ମତେ ଚିହ୍ନି ପାରୁନାହାନ୍ତି?
ନା।
ଆଜ୍ଞା, ମୁଁ ପରା ବ୍ରହ୍ମପୁର କଣା।
କଣ କଣ?
ବ୍ରହ୍ମପୁର କଣା।
ବ୍ରହ୍ମପୁର କଳା?
କଣା, କଣା ହେ, କଣା।
ବ୍ରହ୍ମପୁର କଣା?
ହଁ।
ଆରେ, ପୋଖରୀ ଗୁଡା ଆପଣଙ୍କର ନି?
ଆଜ୍ଞା।
ବରଗଛ ମୁଣ୍ଡରେ?
ହଁ।
କଣା ଆଣି ତୁ?
କଣା ଆଣି, ମତେ ଡାକ ସିନା କଣା।
ହଁ।
ମୋ ନାଁ ଗୋଟେ ବଢିଆ ଅଛି, ହନ୍ନା।
କଣ କଣ ଅଛି ତୋ ନାଁ?
ଆଜ୍ଞା।
ହଁ।
ମୋ ନାଁ ହେଲା ଅଳିଆ।
ଓହୋ।
ହଁ।
ହଁ।
ମୁଁ ହେଲି ଆଜ୍ଞା ଲଙ୍ଗଳା ସାରିଆ।
ହଁ।
ଆଜ୍ଞା, ମୋ ମା ନାଁ ମଲ୍ଲି।
ହଁ।
ଆଉ କଣ, ମୁଁ ତ ଡେଲି ନିଶା ରହୁଛି ଝୁଲି ଝୁଲି ଆଉ।
ହଁ।
ଆଜ୍ଞା।
ହଇରେ ଅଳିଆ।
ଆଜ୍ଞା।
କେତେ ଚାଲାକ ହେଇଗଲୁଣି ରେ।
ଆଜ୍ଞା, ଚାଲାକ ହେଇଗଲି।
ହଁ।
ଆଜ୍ଞା, ସବୁ ଆପଣଙ୍କ ଆଶୀର୍ବାଦ ଆଜ୍ଞା।
ହଁ।
ଆଜ୍ଞା।
ହଉ ଦେ, ତୋତେ ମୁଁ କାହିଁକି ଡାକିଲି ଜାଣିଛୁ?
ଆଜ୍ଞା।
ହଁ।
ସେଇ ତ କଥା ଶୁଣି ଆଜ୍ଞା ଧାଇଁ ପଡି ଉଠିକି ଆଜ୍ଞା ପାହାଡ ପର୍ବତ କିଛି ନ ମାନି ଧାଇଁ ହଁ।
ଶୁଣୁ। ପାଲୁରୁଗଡ଼ ପାଟଣା ସାହିରେ ପ୍ରଭୁ ସୂର୍ଯ୍ୟେଶ୍ୱର ପିଲା ଠାକୁର ବିରାଜମାନ କରିବେ।
ଆଜ୍ଞା। ଆଜ୍ଞା। ଠାକୁର ବିରାଜମାନ କରିବେ ଆଜ୍ଞା?
ହଁ, ସେଥିପାଇଁ ସେଇ ଜାଗାଟା ପରିଷ୍କାର କରିବା ପାଇଁ ତୋତେ ଡାକିଥିଲି।
ଏଇ କାମଟା?
ହଁ।
ଆଜ୍ଞା, ସାଙ୍ଗେ କିନା କରିଦେବି ଆଜ୍ଞା।
କରିଦବୁ?
ହଁ।
କରିଦେ ତାହେଲେ।
କରିଦଉଛି ଆଜ୍ଞା।
କରିଦେ, ଶୀଘ୍ର କରିଦେ। ଆରେ!
ମୋ ପିଲା କେତେ ସୁନ୍ଦର ଦେଖାଯାଉଥିଲା।
ହଁ।
ଆପଣ ଡାକିଦେଲେ ହବ ନା କଣ?
ଆରେ ମୂର୍ଖ।
ହଁ।
ମୁଁ ତୋତେ କହିଲି କଣ, ତୁ କରିଲୁ କଣ?
ଆଜ୍ଞା, ଆପଣ ଯାହା କହିଲେ ମୁଁ ତାହା କଲି।
ମୁଁ କଣ କହିଲି ତୋତେ?
ଆପଣ କହିଲେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର ପିଲା ଠାକୁର
ହଁ। ହଁ।
ଏ ଜାଗାରେ ବିରାଜମାନ କରିବେ।
କରିବେ।
ପରିଷ୍କାର କରିବାକୁ ପଡିବ।
ମୂର୍ଖ।
ଆଜ୍ଞା।
ସେଇଟା ପରିଷ୍କାର ନୁହଁ।
ଆଜ୍ଞା, ମାନେ?
ପରିଷ୍କାର।
ତା ମାନେ କଣ ଆଜ୍ଞା?
ଏ ଜାଗାଟା ଓଳେଇ ନିଏ।
ଏଇ କାମଟା?
ହଁ।
ଏ କାମ ଆଜ୍ଞା ମୁଁ 6 ମାସ ହେଲା ଛାଡ଼ିଦେଲିଣି ଆଜ୍ଞା।
ଅଳିଆ।
ହଁ।
ତୁ ଯଦି ଏ କାମ 6 ମାସ ହେଲା ଛାଡ଼ିଦେଲୁଣି, ତାହେଲେ କରୁଛୁ କଣ?
ହଁ। ଆଜ୍ଞା, କୁହନି ଆଜ୍ଞା।
ହଁ, କଣ?
ବର୍ତ୍ତମାନ ମୁଁ ଗୋଟେ ବଡ ବାବୁ ଆଜ୍ଞା।
କେମିତି?
କେମିତି?
ହଁ।
ଆଜ୍ଞା, ତାମିଲନାଡୁ ଏରିଆ।
ତାମିଲନାଡୁ ଏରିଆ, ହଁ।
ଆଜ୍ଞା, ତାମିଲନାଡୁ ଏରିଆ ଆଜ୍ଞା ଯାଇ ଆଜ୍ଞା, ଗୋଟେ ବ୍ରାଣ୍ଡ ସାମାନ ଆଜ୍ଞା ବିଜନେସ ମ୍ୟାନ
ଯାଇ। ବ୍ରାଣ୍ଡ ସାମାନ ବିକୁଛୁ?
ହଁ।
ହେଲେ କୋଉ କୋଉ ବ୍ରାଣ୍ଡ?
ଆଜ୍ଞା, ବ୍ରାଣ୍ଡ ହେଲା
ହଁ।
ଗୋଟେ ହେଲା ଜକି।
ହଁ।
ରୂପା ଫ୍ରଣ୍ଟଲାଇନ।
ହଁ।
This is hot.
ହଁ।
ଆଉ ଗୋଟେ ହେଲା ଆଜ୍ଞା ରେଡ ରାମ୍ବୋ।
ହଇରେ ଅଳିଆ।
ସେ ସବୁ ସାମାନ ବିଜନେସ ମ୍ୟାନ ଆଜ୍ଞା।
ହଁ, ତୁ ବାବୁ ହେଇଗଲୁଣୁ। ହଁ ଯେ, ତୁ ଯାହା ଯାହା କହିଲୁ ମୁଁ ଏସବୁ କିଛି ଜାଣିନି।
ଜାଣିନ?
ନା।
ଦେଖିଲେ ଜାଣିବ ବୋଧେ ଆଉ।
ଏ, ଏ, ମୂର୍ଖ। ହଉ, ତୁ ବାବୁ ହଉ କି ଯାହା ହଉ, ସେଥିରେ ମୋର କିଛି ଯାଇ ଆସେ ନାହିଁ, ବୁଝିଲୁ?
ଆଜ୍ଞା।
ହେଲେ ଏ କାମ ହବ କେମିତି, କରିବ କିଏ?
ଆଜ୍ଞା, ହବ ଆଜ୍ଞା।
ଆରେ, କିଏ କରିବ?
କିଏ କରିବ?
ହଁ।
ଆଜ୍ଞା, ଏ ଭିତରେ ମୁଁ ବାହାରି ସାରିଲିଣି ଆଜ୍ଞା।
ଏ ଭିତରେ ତୁ
ବାହାଘର ସରିଗଲାଣି।
ତୋର?
ହଁ।
କାଇଁ ଭୋଜି ଦେଇନୁ ତ?
ଆଜ୍ଞା, ଭୋଜି ଦେଇନି ଆଜ୍ଞା, ଭୋଜି ଦେଇନି। ମୋର ତ।
ଆଜ୍ଞା।
ହେଲେ ତୋ ସ୍ତ୍ରୀକି ଡାକିବ କିଏ? କାମ ହବ କେମିତି?
ଆଜ୍ଞା, କିଏ ଡାକିବା ଦରକାର ନାହିଁ ଆଜ୍ଞା।
ହଁ।
ଆପଣ ଡାକିଦିଅନ୍ତୁ।
ନାଇଁ, ତୋ ସ୍ତ୍ରୀକି ମୁଁ ଡାକି ପାରିବିନି।
କାଇଁ?
ଏ ତମ ଲୋକ କିଏ କଣ କହିବେ?
କେହି କିଛି କହିବେନି ଆଜ୍ଞା, ମୁଁ ଅଛି ଆପଣଙ୍କ ପାଖରେ, ଆପଣ ଡାକନ୍ତୁ ଆଜ୍ଞା।
ଡାକିବି?
ଡାକି ଦିଅନ୍ତୁ, ଡାକିବେ।
ଆଲୋ ବା, ଏ ଶୁଣ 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 ଶୁଣ, ଆରେ ତୋ ନାଁଟା କଣ କହ?
ଆଉ ତ ଆଲୋ ମା ବୋଲି ଏବେ ଡାକୁଥିଲ ଆଜ୍ଞା।
ନା ଜାଣିଲେ ପରେ ବନ୍ଦ କରିଦେଲି ଅଧାରୁ।
ବନ୍ଦ କରିଦେଲେ?
ହଁ।
ଆଜ୍ଞା, ଆପଣଙ୍କର କିଛି ଅଛି ଆଉ? କିଛି ଅଛି।
କଣ ଅଛି?
କଣ ଅଛି?
ହଁ।
କେଜାଣି କଣ ଭିତରେ ଥିବ, ମୁଁ ମାଇକିନା।
ତୋ ସ୍ତ୍ରୀକି ମୁଁ ଦେଖିଛି।
କଣ ଦେଖିଛି? ତମ ଘର ପାଖରେ ମୁଁ ଘରଟା କରୁଛି।
ଲୋକ ଭଳି କଥାବାର୍ତ୍ତା କରୁଛୁ।
ଆଜ୍ଞା।
ତୋ ସ୍ତ୍ରୀର ନାଁ କଣ କହିଲେ?
ନା ଜାଣିଲା ଆଜ୍ଞା।
ହଁ।
ଆଜ୍ଞା, ହଁ ଆଜ୍ଞା, ଗୋଟେ ହେଲା କୁଶବ ଆଜ୍ଞା।
ହଁ।
ହଁ, ଆଉ ଗୋଟେ ହେଲା କିଛି ହଉ ଆଜ୍ଞା।
କୁଶ ବୋଉ ଠିକ ଅଛି, କିଛି ବୋଉ ମାନେ?
ଆଜ୍ଞା, ମାନେ କଣ ଆଜ୍ଞା?
ହଁ।
ଆଜ୍ଞା, ତାର କିଛି ନାହିଁ, ମୋର କିଛି ନାହିଁ, ଆଉ କଣ?
ଭଲ ନାଁ ଖଣ୍ଡେ ପାଇଛୁ ନା?
ଆଜ୍ଞା, ବାପା ମା ଚିହ୍ନିକି ଦେଇଛନ୍ତି।
ଦେଇଛନ୍ତି। ହଉ, ଠିକ ଅଛି, ଡାକିବି କହୁଛୁ।
ଡାକିଦେବେ।
ଆଲୋ ମା କିଛି ବୋଉ, କୁଶ ବୋଉ, ବୋଉଟା ଶୀଘ୍ର ଆସ।
ଆପଣ କହିଲେ ଭୋଜି ଦେଇନି, ଏଇଥର ଭୋଜି ଦେଇଯିବେ ଆଉ।
କେମିତି?
କେମିତି?
ହଁ।
ଆଜ୍ଞା, ଆମ ହାଡ଼ି ଜାତିର କିଛି ମାନ ସମ୍ମାନ ଅଛି ନା ନାଇଁ ଆଜ୍ଞା?
ଅଛି ନିଶ୍ଚୟ।
ଅଛି।
ହଁ।
ଦିନେ ଆମ ଗ୍ରାମବାସୀ ବସି ମିଟିଂ କଲୁ ଆଜ୍ଞା।
ହଁ।
ମିଟିଂରେ ଏଇଆ ପାସ୍ କଲୁ ଯେ ଆଜ୍ଞା, ଯେ କୌଣସି ଶୂଦ୍ର ଲୋକ
କଣ ପାସ୍ କଲ? ଶୂଦ୍ର ଲୋକ
ଆମ ହାଡ଼ିଜାତି ପୁଅ ମାଇକିନା ଡାକିବ, ଆଜ୍ଞା, 25 ଟଙ୍କା, ଆଜ୍ଞା, ଶାଢୀ ପଟିରେ ଗୋଟେ ବଡ ଭୋଜିରେ ଦେବ ଆଜ୍ଞା।
ଡାକିବ, ହଁ। ହଁ। ଆରେ ବାহ।
ହଁ।
ଏ ଲଙ୍ଗଳ ସରରେ କହିବୁ?
ଆଜ୍ଞା।
ଏଇଲେ କହିବୁନି।
ଏଇ କହିବିନି।
ତୁ ବାହାକୁ ମୁଁ ଭୋଜି ଦେବି।
ଆଉ କଣ?
ତୋ ସ୍ତ୍ରୀ କି ତୁ ଡାକେ।